Exams over, 10th exam ସରିଗଲା ସାର୍, ଏଣିକି 12th exam ବି ସରିଗଲା। This is the right time ଘରେ ରହି ନିଜର ଯୋଉ ଲେବୁଲଟା ଅଛି, ଯାହାକୁ ଇଂଲିଶ ସ୍ପିକିଂ କହୁଛନ୍ତି କି ସାର୍ ସ୍ପୋକେନ୍ ଇଂଲିଶ ସ୍କିଲ୍ଟାକୁ ବଢ଼େଇବାର ବେଷ୍ଟ ଟାଇମ୍। ମୋର ସାର୍ ଇଂଲିଶ ହଉନାହିଁ, ମୁଁ ସାର୍ ମାନେ ଗ୍ରାମାରରେ ବହୁତ ଡାଉଟ୍ ରହୁଛି, କହିଥା ସେ କେବେ ତ କହିନାହିଁ, ଯାହା ସାଙ୍ଗେ ଟିକେ ଟିକେ କହିଛି କେତେବେଳେ ସାର୍, ଏତେ ଆଉ କହିପାରୁନି ଇଂଲିଶରେ। ଗାଇଜ୍, ଆପଣଙ୍କ ପାଇଁ ଏଇ ଟାଇମଟା ବେଷ୍ଟ ଟାଇମ୍। ଯାହାର ହଉନାହିଁ ଇଂଲିଶ, ହଁ ସାର୍ ମୁଁ ଭଲ ଲେଖିଦଉଛି, ଅବଶ୍ୟ ଟିକେ ଟିକେ ଲେଖିଦଉଛି ସାର୍, ପଢି ଦଉଛି ଇଂଲିଶରେ ସାର୍, କିନ୍ତୁ ସାର୍ କହିଲା ବେଳକୁ ହେଇପାରୁନାହିଁ। ଠିକ ଶୁଣିଲେ ଗାଇଜ୍, ଆପଣଙ୍କ ପାଇଁ ଗୋଟେ ସ୍ପେଶିଆଲ ସେସନ୍ ଷ୍ଟାର୍ଟ କରୁଛି ଆସନ୍ତା 1 ତାରିଖ। ସାଟରଡେ ଅଛି, ବଢ଼ିଆ ଦିନ, ବିନ୍ଦାସ ଘରେ ବସିବେ, ମୋବାଇଲ ଫୋନ୍ ଅଛି, ଇଣ୍ଟରନେଟ୍ କନେକ୍ସନ ସେତିକି ଦରକାର। ତ ସେଇ ସେସନଟି ଜଏନ୍ କରିବା ପାଇଁ ନିଜ ନାଁ, କଣ୍ଟାକ୍ଟ ନମ୍ବର ତଳେ ଦିଅନ୍ତୁ, ତାକି ମୁଁ ଡିଟେଲ୍ସ ଆପଣଙ୍କୁ କହିବି। ଯୋଉ ଇଂଲିଶ ହଉନାହିଁ, ମୋ ଇଂଲିଶ ଆଉ ମୋ ଦେହ ହବ ନାହିଁ ସାର୍, ଇଏ ଭାରି ଟେନସନ କଥା, ଆଉ ଜମା ଲାଗୁନାହିଁ। ଇଂଲିଶ ଆପଣ କହିବେ। ଇଂଲିଶ ଗୋଟେ ହଉଛି ସ୍କିଲ୍, ଯଦି ହଉନାହିଁ ତାହେଲେ ଇଂଲିଶ ହବା। ଏଇଟା ହଉଛି ବେଷ୍ଟ ଟାଇମ୍। ଏଇ ଯୋଉ ଛୁଟି ଟାଇମଟା ଟିକେ ମାଇଣ୍ଡ ରିଲାକ୍ସ ଅଛି, ବେଶୀ ଟାଇମ୍ ନାହିଁ, ଦିନକୁ ମାତ୍ର 45 ମିନିଟ୍ ଇନଭେଷ୍ଟ କରିବାକୁ, only 45 minutes, that's enough. English ଆପଣ କହିବେ ଅଛି 45 ମିନିଟ୍ ସବୁଦିନ ଇନଭେଷ୍ଟ କରିପାରିବେ। ବେଶୀ ସମୟ ମୁଁ କଣ ପୁରା ବିନ୍ଦାସ ଦିନ ସାରା ବୁଲନ୍ତୁ, ସନ୍ଧ୍ୟାବେଳେ ବୁଲନ୍ତୁ, ରାତିରେ ଟିକେ ନାକୁ ଟାଇମ୍ ଦେଇଦେବେ କି ସକାଳେ ଟିକେ ଟାଇମ୍ ଦେବେ, ଯୋଉ ଟାଇମ୍ରେ ଆପଣ କମ୍ଫର୍ଟେବଲ ଅଛନ୍ତି ସେଇ ଟାଇମ୍ଟା ଆପଣ ଦେବେ। ଆଉ ଇଂଲିଶ ଆପଣ କହିବେ। ସାର୍ ପିଲା କହନ୍ତି ସାର୍ କ୍ଲାସରେ ବହୁତ ପିଲା ଥିବେ, କାଳେ ସେମାନେ ଇଂଲିଶ କହିଦେବେ, ସବୁ ମୁଁ କିଛି କହିପାରିବି ନାହିଁ। ଆରେ ମୋ ପାଖକୁ ଯୋଉମାନେ ଆସନ୍ତି, ଯୋଉମାନଙ୍କର ଇଂଲିଶ ହଉନାହିଁ, ଯୋଉମାନେ ଇଂଲିଶ କହିପାରୁନାହାନ୍ତି, କଥା ମୁହଁରୁ ବାହାରୁନି ସାର୍ ଇଂଲିଶ କେବେ କହିନି, ଇଂଲିଶରେ ବହୁତ ଡାଉଟ୍, ଗ୍ରାମାରରେ ବହୁତ ଡାଉଟ୍, ସେଇ ପିଲା ହିଁ ମୋ ପାଖକୁ ଆସନ୍ତି। ମନେ ରଖିଥାନ୍ତୁ, ଇଂଲିଶ ହେଉଛି ଗୋଟେ ମିଡିୟମ ଯାହାଦ୍ୱାରା କି ଆପଣ ପୁରା କରିୟରଟା ଆରି ଉପରେ ରହିବ। ଯଦି ଇଂଲିଶ ଆପଣଙ୍କର ଠିକ ଅଛି, ଜାଣିବେ ଯେ everything is going to be perfect. ଯଦି ଇଂଲିଶରେ ଟିକେ ଲୋଚା କରିଦେଲେ ଆପଣ ଏଇ ଟାଇମରେ ନା, ଫ୍ୟୁଚରରେ ବହୁତ ଚ୍ୟାଲେଞ୍ଜେସ୍ ଆସିବ। ତଳେ ଥିବା ନମ୍ବରରେ ନିଜ ନାଁ, କଣ୍ଟାକ୍ଟ ନମ୍ବର ପଠାନ୍ତୁ, ମୋ ଆସନ୍ତା ୱାର୍କସପ୍ଟା ଆପଣ ଜଏନ୍ କରନ୍ତୁ। I give the fine road map କି ଇଂଲିଶ ଆପଣ କହିବେ ଘରେ ବସିକିନା, ଖାଲି ମୋବାଇଲ, ଇଣ୍ଟରନେଟ୍ କନେକ୍ସନ ସେତିକି ରିକ୍ୱାରମେଣ୍ଟ ରହିଲି। ଦେଖା ହବ ଗାଇଜ ଲାଇଭ୍ ଆମର କେବେ? ଆସନ୍ତା ଶନିବାର। ଏକ ମାନେ ଏବେ ଏଇ ଶନିବାର, ଆସନ୍ତା ଶନିବାର 1 ଏପ୍ରିଲ ସନ୍ଧ୍ୟା 7ଟାରେ। ବ୍ଲକ୍ ବି ଟାଇମ୍ କରିଦେଲି, ଏତିକି ବେଳୁ ନିଜ କ୍ୟାଲେଣ୍ଡରରେ ପୁରେଇ ଦିଅନ୍ତୁ, ବଟ୍ ନିଜ ନାଁ, କଣ୍ଟାକ୍ଟ ନମ୍ବର ଦିଅନ୍ତୁ, ତାକି ମୁଁ ଗ୍ରୁପରେ ଆଡ୍ କରିବି। ରହିଲି guys, see you live, all the best.